ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ଆମେ ସେ ବିଷୟରେ କିଛି ଧାରଣା ଅବଗତ ହେବା। ଆଜି ଆମେ ପଢିବା ପରିମେୟ ସଂଖ୍ୟାର ଭାଗକ୍ରିୟା। ପୂର୍ବରୁ ଆମେ ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟା ବିଷୟରେ ପଢିଛେ। ବର୍ତ୍ତମାନ ସେ ବିଷୟରେ ଟିକେ ଗୁଣନ ବିଷୟରେ ଆଲୋଚନା କରିଦେବା, ତାପରେ ଭାଗକ୍ରିୟା ବିଷୟରେ ପଢିବା। ଧରାଯାଉ 2 ବିଭକ୍ତ 5 ଗୋଟେ ପରିମେୟ ସଂଖ୍ୟା। ମୁଁ ପ୍ରଶ୍ନ କଲି ଯେ ଏଇ 2 ବିଭକ୍ତ 5ରେ କେଉଁ ସଂଖ୍ୟା ଗୁଣନ କଲେ ଗୁଣଫଳ ଆମର 1 ହେବ। ତାହେଲେ 2 ବିଭକ୍ତ 5ରେ କେତେ ଗୁଣନ କଲେ ଗୁଣଫଳ 1 ହେବ? 2 ବିଭକ୍ତ 5ରେ ଯଦି ମୁଁ 5 ବିଭକ୍ତ 2 ଗୁଣନ କରୁଛି, କେମିତି? 2 ବିଭକ୍ତ 5 ଗୁଣନ 5 ବିଭକ୍ତ 2 କଲି, ତାହେଲେ 5ରେ 5 ଭାଗ ହେଇଗଲା, 2ରେ 2 ଭାଗ ହେଇଗଲା, ତାହେଲେ ଭାଗଫଳ ଆମର କେତେ ହେଲା? 1 ହେଲା। ତାହେଲେ ଗୋଟିଏ ସଂଖ୍ୟାରେ ମାନେ ଗୋଟିଏ ସଂଖ୍ୟା ହେଉଛି 2 ବିଭକ୍ତ 5, 2 ବିଭକ୍ତ 5ରେ ଯଦି ମୁଁ 5 ବିଭକ୍ତ 2 ଗୁଣନ କରୁଛି ତାହେଲେ ଗୁଣଫଳ 1 ହେଉଛି। ଏଟା ମୁଁ କହିବି 3 ବିଭକ୍ତ 7, ତାହେଲେ 3 ବିଭକ୍ତ 7ରେ ମୁଁ ପଚାରିବି କେତେ ଗୁଣନ କଲେ ଗୁଣଫଳ 1 ହେବ? ତାହେଲେ 3 ବିଭକ୍ତ 7ରେ ଯଦି ମୁଁ 7 ବିଭକ୍ତ 3କୁ ଗୁଣନ କରୁଛି ତାହେଲେ ଗୁଣଫଳ 1 ହେଉଛି। ତାହେଲେ ଏଠି ଆମେ କଣ ଲକ୍ଷ୍ୟ କରୁଛେ ନା ଗୋଟିଏ ସଂଖ୍ୟାରେ ତାର ଓଲଟା ସଂଖ୍ୟାଟାକୁ ଗୁଣିଦେଲେ ଗୁଣଫଳ ଆମର 1 ହେଉଛି। ତାହେଲେ ଏଠୁ ଆମେ କଣ ଜାଣିଲେ? ଏଟା ହଉଛି ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ଯେକୌଣସି ଗୋଟେ ସଂଖ୍ୟା ସହ ଗୁଣନ କଲେ ଯଦି ଗୁଣଫଳ 1 ହେଉଛି ତାହେଲେ ସେଇ ସଂଖ୍ୟାଟି ହେଉଛି ତାର ଗୁଣନାତ୍ମକ ବିଲୋମୀ। ତାକୁ କଣ କୁହାଯାଏ? ଗୁଣନାତ୍ମକ ବିଲୋମୀ। ଗୋଟିଏ ସଂଖ୍ୟାକୁ ଆମେ ଯେଉଁ ସଂଖ୍ୟା ସହ ଗୁଣନ କରୁଛେ ଗୁଣଫଳ ଯଦି ଆମର 1 ହଉଛି, ଗୁଣଫଳ ଯଦି ଆମର 1 ହଉଛି ତାହେଲେ ଗୋଟିଏକୁ ଅନ୍ୟଟିର ଗୁଣନାତ୍ମକ ବିଲୋମୀ କୁହାଯାଏ। କଣ କୁହାଯାଏ? ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ। ତାହେଲେ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଯଦି ଆମେ ଗୁଣଫଳ 1 ପାଉଛେ ତାହେଲେ ତାକୁ କଣ କୁହାଯାଏ? ସେଇ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ବା ଆଉ କଣ କୁହାଯାଏ? ତାକୁ କଣ କୁହାଯାଏ? ପ୍ରତିଲୋମୀ ମଧ୍ୟ କୁହାଯାଏ। ଗୋଟିଏ ଅନ୍ୟଟିର ପ୍ରତିଲୋମୀ ମଧ୍ୟ କୁହାଯାଏ। କଣ କୁହାଯାଏ? ପ୍ରତିଲୋମୀ। ମାନେ ଗୋଟିଏ ସଂଖ୍ୟା ଏଇ 3 ବିଭକ୍ତ 7ର ପ୍ରତିଲୋମୀ ହଉଛି 7 ବିଭକ୍ତ 3, 7 ବିଭକ୍ତ 3ର ପ୍ରତିଲୋମୀ ହଉଛି 3 ବିଭକ୍ତ 7। ବୁଝିହେଲା? ତାପରେ ଆମେ ଦେଖିବା ଧରାଯାଉ ଭାଗକ୍ରିୟା ବିଷୟରେ ଦେଖିବା। ଧରାଯାଉ 2 ବିଭକ୍ତ 5 ଅଛି, 2 ବିଭକ୍ତ 5 ଭାଜିତ ମୁଁ ଏଠି ଦେଇଥିବି 3 ବିଭକ୍ତ 4। ଏଟା ଯେତେବେଳେ ଆମେ ଭାଗ କରିବା କଣ କରିବା ନା ଏଇ ଭାଗ କଲା ବେଳେ ଗୁଣନ ବେଳେ ତ ଆମେ ଗୁଣନ କରିଦେଲେ, ଭାଗ କଲା ବେଳେ ଏଇ ଯୋଉ ଗୁଣନଟା କହିବା ଅର୍ଥ ଏଇ ଯୋଉ ଗୁଣନାତ୍ମକ ବିଲୋମୀ ଜାଣିବା, ଏଇ ଭାଗ କ୍ରିୟାରେ ଏଇ ଗୁଣନାତ୍ମକ ବିଲୋମୀର ଆମେ ପ୍ରୟୋଗ କରିବା। ଯେତେବେଳେ ଆମେ ଗୋଟେ ଭାଗ କରୁଛେ ତାହେଲେ କଣ କରିବା ନା 2 ବିଭକ୍ତ 5 ଏଠି ଗୁଣନ ଚିହ୍ନ ଦବା, ଏଇ ଯୋଉ 3 ବିଭକ୍ତ 4 ଡାହାଣ ପଟେ ଯୋଉ ସଂଖ୍ୟାଟି ଅଛି ତାକୁ ଆମେ ଓଲଟାଇକି ଲେଖିବା। ଗୁଣନ ଚିହ୍ନ ଦେଲା ବେଳେ ଏଇଟା ଓଲଟିଯିବ, ଅର୍ଥାତ୍ 3 ବିଭକ୍ତ 4ର ଗୁଣନାତ୍ମକ ବିଲୋମୀଟିକୁ ଆମେ ଏଇଠି ଲେଖିବା କେତେ? 4 ବିଭକ୍ତ 3। ତାହେଲେ ଆମେ ଦିଟାକୁ ଗୁଣିଦବା, 4 ଦୁଣେ 8, 5 3 15। ଏଇଟା ହେଲା ଆମର ଭାଗଫଳ। ତେଣୁ ବୁଝିହେଲା? ତେଣୁ ଆମେ ଏଇ ଯୋଉ ଗୁଣନାତ୍ମକ ବିଲୋମୀ ଯୋଉ ବାହାର କଲେ ବା ଜାଣିଲେ, ଏଇ ଗୁଣନାତ୍ମକ ବିଲୋମୀଟା ଏଇ ଭାଗ କ୍ରିୟାରେ ପ୍ରୟୋଗ କରାଯାଏ। ଯେତେବେଳେ ଆମେ ଦୁଇଟି ପରିମେୟ ସଂଖ୍ୟାକୁ ଭାଗ କରୁଛେ ସେତେବେଳେ କଣ ହଉଛି ନା ଗୋଟିଏ ସଂଖ୍ୟା ସହ ତାର ଗୁଣନ ଚିହ୍ନ ଦେଇକି ଯୋଉ ଡାହାଣ ପଟେ ଯୋଉ ସଂଖ୍ୟାଟା ଥାଏ ସେଟା ତାର ଗୁଣନାତ୍ମକ ବିଲୋମୀ ସହ ଗୁଣନ କରାଯାଏ। ବୁଝିହେଲା? ତାହେଲେ ଏଠି ମନେ ରଖିବ ଗୋଟିଏ ପରିମେୟ ସଂଖ୍ୟା ସହ ଆଉ ଗୋଟେ ପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ଭାଗ କରିବା ସେତେବେଳେ କଣ କରିବା? ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀକୁ ଗୁଣନ କରିବା ପାଇଁ ପଡେ, ତାହେଲେ ଯାଇକି ଆମର ଭାଗଫଳ ମାନେ ଭାଗ କ୍ରିୟାଟି ସମାପନ ହୁଏ। ବୁଝିହେଲା? ତାହେଲେ ଏଇ ଭାଗ କରିବା ପାଇଁ କିଛି ଚିହ୍ନ ମନେ ରଖିବ। ଏଇ ଯୋଉ ଧନାତ୍ମକ ଋଣାତ୍ମକ ସଂଖ୍ୟା, ଯଦି ଦୁଇଟି ଧନାତ୍ମକ ସଂଖ୍ୟାକୁ ଆମେ ଧନାତ୍ମକ ସଂଖ୍ୟା ସହ ଗୋଟେ ଧନାତ୍ମକ ସଂଖ୍ୟାକୁ ଭାଗ କରୁଛେ ତାହେଲେ ଆମର ଭାଗଫଳ କଣ ହବ? ଗୋଟିଏ ଧନାତ୍ମକ ସଂଖ୍ୟା ହବ। ଗୋଟିଏ ଧନାତ୍ମକ ସଂଖ୍ୟା ସହ ଯଦି ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଭାଗ କରୁଛେ ତାହେଲେ ଆମର ଭାଗଫଳ କଣ ହବ? ଋଣାତ୍ମକ ସଂଖ୍ୟା ହେବ। ଆଉ ଗୋଟେ ଋଣାତ୍ମକ ସଂଖ୍ୟା ସହ ଯଦି ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଭାଗ କରୁଛେ ତାହେଲେ ଆମର ଭାଗଫଳ କଣ ହବ? ଧନାତ୍ମକ ସଂଖ୍ୟା ହେବ। ବୁଝିହେଲା? ଏଟାକୁ ମନେ ରଖିବ। ବର୍ତ୍ତମାନ ଆମେ ଦେଖିବା ଧରାଯାଉ -2 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ କେତେ ପଚାରିଛି। -2 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ, ତାହେଲେ -2 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ କେତେ ହେବ? ଉଲ୍ଟି ଯିବ, 5 ବିଭକ୍ତ 2 ଲେଖିଲ। ବର୍ତ୍ତମାନ କନଫ୍ୟୁଜ ଯେ ମାଇନସଟା କେଠି ଲେଖିବା। ମାଇନସଟା ତ ଏଠି ଉପରେ ଲବରେ ଥିଲା, ଏଠି ହରରେ ଥିଲା, ମାନେ ଏଠି ଦୁଇଟା ହର ହେଇଯାଇଛି, ତାହେଲେ ମାଇନସଟା କେଇଠି ବସେଇବା? ମାଇନସଟା ଧରାଯାଉ ଏଇଠି ବସେଇଲ। ତେଣୁ ଏଇଟାର କନଫ୍ୟୁଜ ହବା କିଛି ଦରକାର ନାହିଁ। ଅର୍ଥାତ୍ -2 ବିଭକ୍ତ 5 ଲେଖିବା ଯାହା, 2 ବିଭକ୍ତ -5 ମଧ୍ୟ ଲେଖିବା ସେଇଆ। ତେଣୁ ଏଠି 5 ବିଭକ୍ତ -2 ଲେଖିଲେ ବି କିଛି ଭୁଲ ହେବନି ବା -5 ବିଭକ୍ତ 2 ଲେଖିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେଣୁ -2 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ ଆମେ 5 ବିଭକ୍ତ -2 ବି ଲେଖିପାରିବା ବା -5 ବିଭକ୍ତ 2 ମଧ୍ୟ ଲେଖିପାରିବା। ବୁଝିହେଲା?
ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି ସମାଧାନ କରିବା। 1 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। 5 ବିଭକ୍ତ କେତେ ଅଛି ଏଟା? 9। 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। 5 ବିଭକ୍ତ 9 ମାଇନସ୍ 3 ବିଭକ୍ତ 4, ମାଇନସ୍ 4 ବିଭକ୍ତ 3। ତାହେଲେ 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ଲେଖିବା। କ ନମ୍ବର, 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ। 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ କେତେ ହେବ? ଉଲ୍ଟି ଯିବ, 9 ବିଭକ୍ତ 5। ଖ ନମ୍ବର କେତେ ଦେଇଛି? ମାଇନସ୍ 4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ କେତେ? 3 ବିଭକ୍ତ ମାଇନସ୍ 4 ଲେଖିପାରିବା। ଗ ନମ୍ବର, ମାଇନସ୍ 2ର ଗୁଣନାତ୍ମକ ବିଲୋମୀ, ମାଇନସ୍ 2ର ଗୁଣନାତ୍ମକ ବିଲୋମୀ କେତେ ହେବ? ମାଇନସ୍ 2ର ଗୁଣନାତ୍ମକ ଉଲ୍ଟି ଯିବ, ତାହେଲେ 1 ବିଭକ୍ତ ମାଇନସ୍ 2 ଲେଖିପାରିବା। ଘ ନମ୍ବର, 8ର ଗୁଣନାତ୍ମକ ବିଲୋମୀ, 8ର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବିଭକ୍ତ 8। ଓଲଟାଇବ, ଏଠି ହର 8 ଅଛି, 8ର ହର କେତେ ଅଛି? 1। ତାକୁ ଓଲଟେଇ ଦେଲେ 1 ବିଭକ୍ତ 8 ହେବ। ବୁଝିହେଲା? ଓଲଟାଇ ଦେଲେ 1 ବିଭକ୍ତ 8 ହେବ। ବର୍ତ୍ତମାନ ଦେଖିବା ଉ ନମ୍ବର, 1.1 ବିଭକ୍ତ 2। 1.1 ବିଭକ୍ତ 2 ମିଶ୍ର ଅଛି, ତାକୁ ଆଗେ ଅପ୍ରକୃତ କରିଦେବା। କେତେ ହବ? 2 କେ 2 1 3, 3 ବିଭକ୍ତ 2 ହେବ। ଏତିକର ଗୁଣନାତ୍ମକ ବିଲୋମୀ ଆମେ ବାହାର କରିବା। ଏତେର ଗୁଣନାତ୍ମକ ବିଲୋମୀ କେତେ ହେବ? 2 ବିଭକ୍ତ 3 ହେବ। ତାପରେ 11 ବିଭକ୍ତ ମାଇନସ୍ 12ର ଗୁଣନାତ୍ମକ ବିଲୋମୀ କେତେ ହେବ? 12 ବିଭକ୍ତ ମାଇନସ୍ 11 ଲେଖିପାରିବା। 12 ବିଭକ୍ତ ମାଇନସ୍ 11 ଲେଖ ବା ମାଇନସ୍ 12 ବିଭକ୍ତ 11 ଲେଖ, କିଛି ଅସୁବିଧା ନାହିଁ। ମାଇନସଟା ଲବରେ ଲେଖ କି ହରରେ ଲେଖ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଇଛି ମାଇନସ୍ 2 ବିଭକ୍ତ ମାଇନସ୍ 19। ମୁଁ ପୂର୍ବରୁ କହିଥିଲି କ'ଣ ଯେ ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଯଦି ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଭାଗ କରୁଛେ, ତାହେଲେ ଆମର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ବିଭକ୍ତ ଅର୍ଥାତ କ'ଣ? ଭାଗ ହଉଛି। ତାହେଲେ ଏଠି ଦିଟା ଯେତେବେଳେ ଋଣାତ୍ମକ ସଂଖ୍ୟା ଭାଗ ହେଉଛି, ଏଠି କ'ଣ ହେଇଯିବ? ଧନାତ୍ମକ ହେଇଯିବ। ତାହେଲେ 2 ମାଇନସ୍ 2 ବିଭକ୍ତ 19, ମାଇନସ୍ 2 ବିଭକ୍ତ ମାଇନସ୍ 19ଟା କ'ଣ ହେଇଯିବ? 2 ବିଭକ୍ତ 19 ହେଇଯିବ। କେତେ ହେଇଯିବ? 2 ବିଭକ୍ତ 19। ତାହେଲେ 2 ବିଭକ୍ତ 19ର ଗୁଣନାତ୍ମକ ବିଲୋମୀ କେତେ ହେବ? ଗୁଣନାତ୍ମକ ବିଲୋମୀ କେତେ ହେବ? 19 ବିଭକ୍ତ 2। ଏଟା ହେଲା 6, ଚଟା ଛାଡ଼ି ଦେଇଛି ନା, ଚ ତ କରିଛି ଏଠି, ଚ ଚ 6 ବର୍ଗେଜ। ବର୍ଗେଜ କ'ଣ ଦେଇଛି? ମାଇନସ୍ 2.1 ବିଭକ୍ତ 7। ତାହେଲେ ମାଇନସ୍ 2 ପୂର୍ଣ୍ଣ ଏଟା ମିଶ୍ର ଅଛି, ତାକୁ ଅପ୍ରକୃତ କରିବା। କେତେ ହେଇଯିବ? 7 ଗୁଣ 14 1 15 ବିଭକ୍ତ 7। ତାହେଲେ ମାଇନସ୍ 15 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ କେତେ ହେବ? ଉଲ୍ଟି ଯିବ, 7 ବିଭକ୍ତ ମାଇନସ୍ 15 ଲେଖିପାରିବା। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କରେ କ'ଣ ଦେଇଛି? ଭାଗଫଳ ଲେଖ। ୟାର ଭାଗଫଳ ବାହାର କରିବା। ତାହେଲେ ଭାଗ କଲା ବେଳେ ଆମେ କ'ଣ କହିଛି? ମୁଁ ଯେତେବେଳେ କହୁଥିଲି ସେଠି ଭାଗ କଲା ବେଳେ କ'ଣ କରିବା ନା ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାର ଗୁଣାତ୍ମକ ବିଲୋମୀକୁ ଗୁଣନ କରିବା। ତାହେଲେ 3 ଗୁଣନ ୟାର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 5 ବିଭକ୍ତ 4। ଏଟା ଓଲଟି ଯିବ। ତାହେଲେ କେତେ ହେଇଯିବ? ଗୁଣନ କରିଦେବା, 3 ଗୁଣନ 5 ବିଭକ୍ତ 4। ତାହେଲେ 3 ପଞ୍ଚା 15 ବିଭକ୍ତ 4। ତାହେଲେ ଏଟା ଅପ୍ରକୃତ ଅଛି, ତାକୁ ଚାହିଁଲେ ଆମେ ମିଶ୍ର କରିଦେଇପାରିବା। 4 ତିରି 12, 4 ତିରି 12, 3 15, 3.3 ବିଭକ୍ତ 4। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କେତେ ଦେଇଛି? ମାଇନସ୍ 3 ବିଭକ୍ତ 5 ଭାଜିତ 2। ତାହେଲେ କ'ଣ ଲେଖିବା? ମାଇନସ୍ 3 ବିଭକ୍ତ 5 ଗୁଣନ 1 ବିଭକ୍ତ 2। ତାହେଲେ ଗୁଣନ କରିଦେବା, ମାଇନସ୍ 3 ଗୁଣନ 1, 5 ଗୁଣନ 2 ସମାନ ହେଇଯିବ ମାଇନସ୍ 3 ବିଭକ୍ତ 10। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? ମାଇନସ୍ 4 ବିଭକ୍ତ 7 ଭାଜିତ 3। ତାହେଲେ କ'ଣ କରିବା? ମାଇନସ୍ 4 ବିଭକ୍ତ 7 ଗୁଣନ ଚିହ୍ନ ଦେବା, ଏଟା ଉଲ୍ଟି ଯିବ, 1 ବିଭକ୍ତ 3 ହେଇଯିବ। ତାହେଲେ ଏଠି ହେଇଯିବ ମାଇନସ୍ 4 ଗୁଣନ 1, 7 ଗୁଣନ 3। ଗୁଣନ ତ ଜାଣିଛ, ପୂର୍ବରୁ ଆମେ ଗୁଣନ କରିଛେ, ପୂର୍ବ ଅଭ୍ୟାସଟା ଆମେ ଗୁଣନ କରିଛେ। ତାହେଲେ 4 କେ 4, 7 ତିରି 21, ମାଇନସ୍ ରହିଲା, ଏଠି ପ୍ଲସ୍ ମାଇନସ୍ ଗୁଣନ କଲେ ମାଇନସ୍ ହେଲା। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? 1 ବିଭକ୍ତ 5 ଭାଜିତ 6 ବିଭକ୍ତ 7।
ତାହେଲେ କ'ଣ କରିବା? 1 ବିଭକ୍ତ 5 ଗୁଣନ 7 ବିଭକ୍ତ 6 ସମାନ ହେଇଯିବ। 1ରେ 7କୁ ଗୁଣନ କରିବା, 5ରେ 6କୁ ଗୁଣନ କରିବା। ତାହେଲେ 7 କେ 7, 6 ପଞ୍ଚା 30। ବୁଝିହେଲା? ବର୍ତ୍ତମାନ ଦେଖିବା ଉଁ ନମ୍ବର। ଉଁ ନମ୍ବର କ'ଣ ଦେଇଛି? ମାଇନସ୍ 1 ବିଭକ୍ତ 8 ଭାଜିତ 3 ବିଭକ୍ତ 4। ତାହେଲେ କ'ଣ କରିବା? ଏଠି ମାଇନସ୍, ସରି, ଏକ ବିଭକ୍ତ ମାଇନସ୍ 1 ବିଭକ୍ତ 8 ଗୁଣନ ଚିହ୍ନ ଦେବା 4 ବିଭକ୍ତ 3। ତ ଓଲଟିକି ଲେଖିଲେ। ବର୍ତ୍ତମାନ କ'ଣ କରିବା? ଏକୁ ଗୁଣନ କରିବା। ମାଇନସ୍ 1 ଗୁଣନ 4, 8 ଗୁଣନ 3। ଏକୁ ଚାହିଁଲେ ଲଘିଷ୍ଠ କରିପାରିବା। 4 କେ 4, 4 ଦୁଣେ 8, ଏଠି ଭାଗ ହେଇଯିବ। ତାହେଲେ ଏଠି ହେଲା ମାଇନସ୍ 1, ଏଠି ହେଇଯିବ 6। ତାହେଲେ ମାଇନସ୍ 1 ବାଇ 6। 6 ନମ୍ବର ଦେଖିବା। -7/6 divide by -2/3। ତାହେଲେ ଗୁଣନ ଚିହ୍ନ ଦେବା। ତାହେଲେ -7/6 ଇଣ୍ଟୁ କଲେ ଏଟା ଉଲ୍ଟି ଯିବ, କେତେ ହେଇଯିବ? 3 ବାଇ ମାଇନସ୍ 2 ହେଇଯିବ। Is equal to ଏଠି ହେଲା ମାଇନସ୍ 7 ଗୁଣନ 3, ଏଠି ହେଲା 6 ଗୁଣନ ମାଇନସ୍ 2 is equal to କ'ଣ ହେଇଯିବ ନା ମାଇନସ୍ 7 ଆଉ 3 ଗୁଣନ କଲେ ମାଇନସ୍ 21 ହେଇଯିବ, 6ରେ 2 ଗୁଣନ କଲେ ମାଇନସ୍ 12 ହେଇଯିବ। ଏଟା ପ୍ଲସ୍ ମାଇନସ୍ ଗୁଣନ କଲେ ମାଇନସ୍ ହେଲା, ଏଠି ମାଇନସ୍ ପ୍ଲସ୍ ଗୁଣନ କଲେ ମାଇନସ୍। ବର୍ତ୍ତମାନ ଏଠି ମାଇନସ୍, ଏଠି ମାଇନସ୍, ଦୁଇଟା ଯାକ କ'ଣ ହେଇଯିବ? ଭାଗ ହେଇଗଲା, ପ୍ଲସ୍ ହେଇଯିବ। ତାହେଲେ 21 ବିଭକ୍ତ 12 ହେଇଗଲା। ତାହେଲେ 21 ବିଭକ୍ତ 12କୁ ଆମେ ଯଦି ଏଟା ଅପ୍ରକୃତ ଅଛି, ତାକୁ ଆମେ ମିଶ୍ର କରିଦେବା। 21 ବିଭକ୍ତ 12କୁ ମିଶ୍ର କରିଦେଲେ କେତେ ହେଇଯିବ ନା 12 କେ 12, 12 କେ 12 ହେଇଯିବ। 1 ପୂର୍ଣ୍ଣ 21ରୁ 12 ଗଲେ କେତେ ହେଉଛି? 21ରୁ 12 ଗଲେ ଏଠି ହେଲା 9, 9, ତାହେଲେ 1.9 ବିଭକ୍ତ 12 ହେଇଯିବ। ତାକୁ ଆମେ ଚାହିଁଲେ ଲଘିଷ୍ଠ ମଧ୍ୟ କରିଦେଇପାରିବା। ଲଘିଷ୍ଠ କରିଦେଲେ ଛୋଟିଆ ହେଇଯିବ। ତାହେଲେ ଏଇଟାକୁ ଆମେ ମାଇନସ୍ 7 ବିଭକ୍ତ 7 ଗୁଣନ 3 ବିଭକ୍ତ କେତେ ଥିଲା? 6 ଗୁଣନ ମାଇନସ୍ 2। ତାକୁ ଆମେ ଲଘିଷ୍ଠ ବି କରିଦେଇପାରିବା। 3 ଦୁଣେ 6 କରିଦେବା। ତାହେଲେ ଏଠି କେତେ ହେଇଯିବ? ମାଇନସ୍ 7 ବାଇ ମାଇନସ୍ 4 ଦେଲେ ଏଇଟା 7/4 ହେଇଯିବ। ତାହେଲେ ଏଠି ବି 3 କାଟିଲେ 3 ସତା 21, 3, ତେଣୁ ଏଠି 7/4 ହେଇଯିବ। 7/4କୁ ଆମେ ମିଶ୍ର କରିଦେଇପାରିବା। 4 କେ 4, 3 7, ତାହେଲେ 1.3 ବିଭକ୍ତ 7। ଏଟା ବି କରିପାରିବ ଏଇଠୁ, ଏଟା ବି କରିପାରିବ ବା ଏଟା ବି କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା 6 ନମ୍ବର। 6ରେ କ'ଣ ଦେଇଛି? ମାଇନସ୍ 5 ବିଭକ୍ତ 6 ଭାଜିତ ମାଇନସ୍ 1 ବିଭକ୍ତ 4 ସମାନ କ'ଣ ହବ ନା ମାଇନସ୍ 5 ବିଭକ୍ତ 6 ଗୁଣନ 4 ବିଭକ୍ତ ମାଇନସ୍ 1। ବା ତାକୁ ଆମେ ଏମିତି ମଧ୍ୟ ଲେଖିପାରିବା। ଏଠି ଯେଉଁ ମାଇନସଟା ଅଛି, ମାଇନସଟା ଏଠି ମଧ୍ୟ ଲେଖିପାରିବା ଯେ ମାଇନସ୍ 4 ବିଭକ୍ତ 1 ମଧ୍ୟ ଲେଖିପାରିବା। ତାହେଲେ କେତେ ହେଇଯିବ? ଏଟା ଗୁଣନ କଲେ ମାଇନସ୍ 5 ଗୁଣନ ମାଇନସ୍ 4 ବିଭକ୍ତ 6 ଗୁଣନ 1 ସମାନ ହେଇଯିବ। ଏଠି 4 ପଞ୍ଚା 20, ଏଟା ଲଘିଷ୍ଠ କରିଦେବା ଏଟାକୁ। 2 ଦୁଣେ 4, 2 ତିରି 6, ତାହେଲେ କେତେ ହେଇଯିବ? 5 ଦୁଣେ 10, ଖାଲି ପ୍ଲସ୍ ହେଇଯିବ, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 କେ 3, ତାହେଲେ 10 ବିଭକ୍ତ 3 କଲେ 3.1 ବିଭକ୍ତ 3, 3 3 9 1 10, 3.1 ବିଭକ୍ତ 3। ବର୍ତ୍ତମାନ ବର୍ଗଜ ନମ୍ବର ଦେଖିବା। ମାଇନସ୍ 3 ବିଭକ୍ତ 13 ଭାଜିତ ମାଇନସ୍ 4 ବିଭକ୍ତ 65। ତାହେଲେ ଭାଗ କଲେ ତାହେଲେ କ'ଣ କରିବା? ମାଇନସ୍ 3 ବିଭକ୍ତ 13, ଏଠି ଗୁଣନ ଚିହ୍ନ ଯେତେବେଳେ ଦେବା ଉଲ୍ଟି ଯିବ, ମାଇନସ୍ 65 ବିଭକ୍ତ 4 କରିଦେଲେ। ବର୍ତ୍ତମାନ ଗୁଣନ କରିବା। ମାଇନସ୍ 3 ଗୁଣନ ମାଇନସ୍ 65 ବିଭକ୍ତ 13 ଗୁଣନ 4, ତାହେଲେ 13 ପଞ୍ଚା 65। ତାହେଲେ ଏଠି ମାଇନସ୍ ମାଇନସ୍ ଗୁଣନ କରିଦେଲେ ପ୍ଲସ୍ ହେଇଯିବ, 3 ପଞ୍ଚା 15 ବିଭକ୍ତ 4। ଏଟା ଅପ୍ରକୃତ ଅଛି, ତାକୁ ମିଶ୍ର କରିଦେବା। 4 ତିରି 12, 3 15, ତାହେଲେ 3.3 ବିଭକ୍ତ 4 ହେବ। ଏଠି ମୁଁ 7 ଲେଖିଦେଇଛି, ଏଠି 7 ନୁହେଁ, ଏଠି 4 ହେବ। ଏଠି କେତେ ହେବ? 4, 1 ବିଭକ୍ତ 1.3 ବିଭକ୍ତ 4 ହେବ। ବୁଝିହେଲା? ଏଠି ହେବ, ଏଠି 7 ବିଭକ୍ତ 4 ଥିଲା ନା, ତେଣୁ 4, 4 କେ 4, 3 7, ହଁ, ତେଣୁ ଏଠି ହେବ 1.3 ବିଭକ୍ତ 4 ହେବ। ବୁଝିହେଲା?
ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।